ଚଇତା ମୁହାରାଣା ପୁଅ ଘୋଇଟା ମୁହାରାଣା, କଣ ହେଇଛି ବାବା?
ନାଇଁ ନନା, ମୁଁ ଭାରି ଟେନସନ ନ ପଡିଯାଇଛି। ମୁଁ ଗୋଟେ ନିଜେ ଏମିତି ଭୁଲ କରିଦେଇଛି, ମୋ ପଡୋଶୀ ରଘୁ ଦାଦିକି ଖୋଲିକି କହିପାରୁନି। ନା ନନା, ମୁଁ ତାକୁ ମିଛ କହିବି ନା ସତ କହିବି, ମୁଁ କିଛି ବୁଝିପାରୁନି।
ହରେ କୃଷ୍ଣ ହରେ କୃଷ୍ଣ। ବାବା, ତୁମେ ଗୋଟିଏ ଜିନିଷରେ ଭୁଲ କରୁଛ। ଦେଖ, ସବୁବେଳେ କଣ ମୁଁ କହୁଛ? ମୋ ଘର, ମୋ ଗାଡି, ମୋ ବାପା, ମୋ ମା, ଏସବୁ କଣ? ବୁଝିଲ ବାବା, କଳି ଯୁଗରେ କୁହାଯାଇଛି ସବୁଠୁ ବଡ ତମ ନିଜର ଶତ୍ରୁ ହଉଛି ମୁଁ। କେବେ ମୁଁ କହିବ ନାହିଁ, ମୁଁ ହିଁ କଳି ଲୁଚି ରହିଛି। ସବୁବେଳେ କହିବ ବାବା, ଆମ୍ଭ ଗାଡି, ଆମ୍ଭ ଘର, ଆମ୍ଭ ବାପା ମା, ଆମ୍ଭ ସ୍ତ୍ରୀ।
ନନା, ଆମ ସ୍ତ୍ରୀ କଣ?
ନା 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 ବାବା, ବାବା, ହରେ କୃଷ୍ଣ ହରେ କୃଷ୍ଣ, ସେଇଟା ଭୁଲିଗଲା। ସବୁବେଳେ କହିବ ମୋ ସ୍ତ୍ରୀ, ସେଇଟା ନିଜର ସ୍ତ୍ରୀଟାକୁ ଖାଲି ବାବା ନିଜର କହିବ। ଆଉ ତା ଛଡା ବାବା କହିବ ଆମ୍ଭ ଜମି, ଆମ୍ଭ ଗଛ।
ନନା, ସେଟା ବା ଆମ୍ବ ଗଛ।
ହଁ, ସେଥିପାଇଁ ତ କହିଲି ସେଇଟା ଆମ୍ଭ ଗଛ।
ଆରେ ସତରେ ସେଟା ବା ଆମ୍ବ ଗଛ।
ସେଟା ଆମ୍ଭ ଗଛ।
ଆରେ ସେଟା ବା ଆମ୍ବ ଗଛ।
ହସା ତ ଗୋଷ୍ଠୀରେ ଷଷ୍ଠୀ ପୂଜା କରେ। ଆରେ ମୁଁ କହୁଛି କି ପଣସ ଗଛ, ସେଟା ଆମ୍ଭ ଗଛ, ମାନେ ତମର ଆମର ଆମ୍ଭ ମାନଙ୍କ ଗଛ ହେଲା। ଆଚ୍ଛା, ସେ ଆମ୍ବ ଗଛଟି ଯଦି ଆମ୍ଭ ଗଛ, ତାହେଲେ ମୁଁ ଏଟାକୁ କାଟିକି ନେଇଯାଉଛି, ମିଲରେ ବିକ୍ରି କରିଦେବି।
ନନା।
ଆରେ ବାବା, ତୁ ଟେନସନ ଥିଲୁ, ସେଥିପାଇଁ ଲାଗିଦେଲି ଟିକେ, ଏମିତି କଣ ହଉଛି?
ନନା, ଆମର କହିକି ସବୁଆଡେ ହାତ ମାରି ଦଉଛ।
ବାବା, ମୁଁ ଦେଖୁଛି ତୁ ଗୋଟେ ଦୁଃଖ ଦୁବିଧାରେ ରହୁଛୁ। ନିଜର ପଡୋଶୀ କି ସତ୍ୟ ବା ମିଥ୍ୟା କଣ କହିବ ବୁଝିପାରୁନୁ। ବାବା, ଆମ ଧର୍ମ ଆମକୁ ଶିଖେଇଛି ସବୁବେଳେ ସତ୍ୟ କହିବା, ହେଲା? ତୁ ଏବେ ଯା, ନିଜର ପଡୋଶୀ କି ଯାହା ବି ଅସୁବିଧା ହେଇଛି ସିଧା ସତ୍ୟ କହିଦେ।
ହଉ ନନା, ତାହେଲେ ମୋ ସହିତ ଆସ।
ଦାଦି, ଜମା ବ୍ୟସ୍ତ ହନା, ଆମେ ଦୋଷୀ ଖୋଜି ନିଶ୍ଚୟ ପାଇବା। ତୁ ଗୋଟେ ଅକାଳ ପୁଷ୍ପାଙ୍ଗ, ସେଦିନ କେମିତି ମେଲଣ ପଳେଇଲୁ? ମେଲଣ ଗଲୁ ବୋଲି ଏବେ ତୋର ଏଇ ଅବସ୍ଥା।
ରଘୁ ଦାଦି, ଆପଣ ଡାଉଟ୍ କରିଥିଲେ ନା ଆପଣଙ୍କ ସ୍ତ୍ରୀ କି କିଏ ପ୍ରେଗନେଣ୍ଟ କରିଛି? ଆମ୍ଭେ କରିଛୁ। ରଘୁ ଦାଦି, ଆପଣ ସେଦିନ ମେଲଣ ଯାଇଥିବାରୁ ଆମ୍ଭେ ଆପଣଙ୍କ ସ୍ତ୍ରୀ କତିର ଟିକେ କାଠେଇକି ଶୋଇପଡ଼ିଥିଲୁ। ଆପଣଙ୍କ ପତ୍ନୀ ଆମ୍ଭକୁ ଦେଖି ଚିଲେଇବାରୁ ଆମ୍ଭେ ତାକୁ ମୋବାଇଲ ମାଧ୍ୟମରେ ଅଶ୍ଳୀଳ ଭିଡିଓ ଦେଖେଇଥିଲୁ।
ବୁଝିଲ ବାବା, କଳି ଯୁଗରେ କୁହାଯାଇଛି ସବୁଠୁ ବଡ ତମ ନିଜର ଶତ୍ରୁ ହଉଛି ମୁଁ। କେବେ ମୁଁ କହିବ ନାହିଁ, ସବୁବେଳେ କହିବ ବାବା ଆମ୍ଭ ଗାଡି, ଆମ୍ଭ ଘର, ଆମ୍ଭ ବାପା ମା। ବାବା, ଆମ ଧର୍ମ ଆମକୁ ଶିଖେଇଛି ସବୁବେଳେ ସତ୍ୟ କହିବା, ହେଲା? ତୁ ଏବେ ଯା, ନିଜର ପଡୋଶୀ କି ଯାହା ବି ଅସୁବିଧା ହେଇଛି ସିଧା ସତ୍ୟ କହିଦେ।
ୟା ପରେ ଆମ୍ଭେ ଆପଣଙ୍କ ସ୍ତ୍ରୀର ମୁଣ୍ଡି ମାରି ଗାଣ୍ଡି ଟେକିକି ଦୌଡ଼ିଲୁ। ରଘୁ ଦାଦି, କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଯୌବନ ବୟସ, ଷଣ୍ଢା ଯୁଆଡେ ଉଠିଲା ଆମେ ନଣ୍ଡା କରି ପକେଇଲୁ। ଏବେ ଆପଣଙ୍କ ଇଚ୍ଛା, ଏବେ ଆପଣ ଆମ୍ଭକୁ ପିଟି ପାରନ୍ତି।
ଶଳା, ତମେ ଦିଟା ଏଇଆ କରୁଛ ସ୍ତ୍ରୀ ଅବସ୍ଥା।